ଆଫଗାନିସ୍ତାନର ନୂଆ ରାଷ୍ଟ୍ର ମୁଖ୍ୟ ହେବେ ମୁଲ୍ଲା ଅବଦୁଲ ଗନି ବରାଦର। କତାରର ଦୋହାରୁ ସେ ଆଫଗାନ ଅଭିମୁଖେ ଆସୁଛନ୍ତି। କାଲି କାନ୍ଦାହାରରେ ପହଞ୍ଚିବେ। ତାଲିବାନ ସହ ପ୍ରତିଷ୍ଠାତା ହେଉଛନ୍ତି ମୁଲ୍ଲା ଅବଦୁଲ ଗନି ବରାଦର। 1994ରେ ମୁଲ୍ଲା ଓମର ଏବଂ ମୁଲ୍ଲା ଅବଦୁଲ ଗନି ବରାଦର ମିଶି ତାଲିବାନ ପ୍ରତିଷ୍ଠା କରିଥିଲେ। ତାଲିବାନର ଅର୍ଥ ଶିକ୍ଷିତ। ମଦ୍ରାସା ଛାତ୍ରଙ୍କୁ ନେଇ ସଂଗଠନ ଗଢ଼ାଯାଇଥିଲା। 1996 ମସିହାରେ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିଥିଲା। ତାଲିବାନ ଗଠନ ସମୟରେ ସେ ଜଣେ କମାଣ୍ଡର ତଥା ରଣନୀତିକାର ଭାବେ କାର୍ଯ୍ୟ କରୁଥିଲେ। 9/11 ଆଟାକ୍ ପରେ ଆଫଗାନିସ୍ତାନରେ ସାମରିକ ଅଭିଯାନ ଆରମ୍ଭ କରିଥିଲା ଆମେରିକା। 2001ରେ ଯେତେବେଳେ ତାଲିବାନ କ୍ଷମତାରୁ ହଟିଲା, ସେ ସେତେବେଳେ ଉପ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। 2001 ପରେ ନାଟୋ ସେନା ବିରୋଧରେ ବିଦ୍ରୋହରେ ପ୍ରମୁଖ ଥିଲେ। 2010ରେ ବରାଦରଙ୍କୁ ଗିରଫ କରିଥିଲା ମାର୍କିନ ସେନା। ଏହାପରେ ସେ ପାକିସ୍ତାନ ଜେଲରେ ଥିଲେ। ତାଲିବାନ ସହ ଟ୍ରମ୍ପ ପ୍ରଶାସନ କଥାବାର୍ତ୍ତା ଆରମ୍ଭ କରିବା ପରେ 2018ରେ ମୁଲ୍ଲା ଅବଦୁଲ ଗନି ବରାଦରଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା। ସେବେଠାରୁ ସେ ଦୋହାରେ ଥିଲେ। ଆମେରିକା ସହ ଶାନ୍ତି ବାର୍ତ୍ତା ପାଇଁ ତାଲିବାନୀ ରାଜନୈତିକ ଦଳର ମୁଖ୍ୟ ହୋଇଥିଲେ ଅବଦୁଲ ଗନି ବରାଦର। ଆଫଗାନିସ୍ତାନ ଉର୍ଜୁଗାନ ପ୍ରଦେଶରେ 1968ରେ ବରାଦରଙ୍କ ଜନ୍ମ। ବରାଦର ତାଲିବାନର ଶୀର୍ଷ ନେତା ମୁଲ୍ଲା ଓମରଙ୍କ ଘନିଷ୍ଠ ସହଯୋଗୀ ଥିଲେ।